ମାରିକି ତୋ ଜୋଗ୍ରାଫି ଚେଞ୍ଜ କରିଦେବେ, ହାରାମଜାଦା। ଓ ସଫେଇ ବାବୁ, ଏଇଟା ଗୋପପୁର, ପୁରାଣର ଗୋପପୁର। ଏଇ ଗୋପପୁରଟା ସବୁଠୁ ଅଲଗା। ଏଠି ନ ଥାଏ ବେଶୀ ଗରମ, ନ ଥାଏ ବେଶୀ ଥଣ୍ଡା। ଏଠି ସବୁବେଳେ ବସନ୍ତ ହିଁ ବସନ୍ତ ବେ। ଆଉ ଥରେ ଯଦି ଏଇ ଗୋପପୁର ଝିଅ ବୋହୂମାନଙ୍କୁ ଆଖି ଉଠେଇ ଦେଖିବୁ, ସେଇଦିନ ଭାବିନେବୁ ବେ, ତୋର ଜୀବନର ଶେଷ ଦିନ। ହାରାମଜାଦା। ମୁଁ ବିକ୍ରମ ବଳିବର। ହଜି ଯାଇଥିଲେ ଖୋଜି ଆଣିବି, ଭାଗି ଯାଇଥିଲେ ଉଡ଼େଇ ଦେବି, ଆଉ ମୋ ସହିତ ବେଇମାନ କଲେ ମାରିଦେବି। ଏଇ ଗୋପପୁରକୁ ମୁଁ ବର୍ବାଦ କରିଦେବି ବେ, ବର୍ବାଦ। ଆଉ ମୁଁ ଛାଡ଼ିବିନି ବେ।
ଅବେ ବିକ୍ରମ ପରିଡ଼ା,
ସେଇଦିନ ଯେମିତି ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତା ନିଜ କାଣି ଆଙ୍ଗୁଠିରେ ତିନି ଗୋବର୍ଦ୍ଧନ ଟେକିଥିଲେ, ଠିକ ସେମିତି ଏଇ ଗୋପପୁରବାସୀଙ୍କୁ ବଞ୍ଚାଇବା ପାଇଁ ଏଇ ରାହୁଲ ତା ଜୀବନକୁ ବାଜି ଲଗେଇଦେବ ବେ, ବାଜି ଲଗେଇଦେବ। ହାରାମଜାଦା।
ଆଉ ଦିନେ ଯଦି,
ଆଉ ଦିନେ ଯଦି ଏଇ ଗୋପପୁର ଝିଅ ବୋହୂମାନଙ୍କୁ ଆଖି ଉଠେଇ ଦେଖିବୁ, ସେଇଦିନ ଭାବିନେବୁ ବେ, ତୋର ଜୀବନର ଶେଷ ଦିନ। ଆରେ ସୁଦାମା, ଆରେ ମଣ୍ଟୁ, ଏଇ ଚୋରଟାକୁ ତା ବେକରେ ଜୋତା ମାଳ ପିନ୍ଧେଇ ଆମ ଗାଁ ସାରା ବୁଲେଇବା।
ହଁ ରାହୁଲ, ତୁ ସତ କହୁଛୁ?
ଆବେ ବିକ୍ରମ ପରିଡ଼ା, ଏବେ ଦେଖ ତୋ ବୟସ କାମ କଣ କରୁଛି। ଆବେ!
ହଁ ଭାଇନା, ଆପଣଙ୍କ ବେଇଜ୍ଜତି ପୁରା ଚୂନ ବୋଳିଦେଲେ। ମତେ ବି ଯୋଉ ରେଞ୍ଜରେ ମାଡ଼ ମାରିଲେ, ମୁଁ ମଧ୍ୟ 3-4 ଦିନ ଖଣ୍ଡେ ଝାଡ଼ା ବସି ପାରିବିନି, ଆଉ ଏତେ ମଧ୍ୟ କରିପାରିବିନି। ସେ ଶଳା।